You may be worshipping, you may be singing song, you may be playing very nicely the drums, everything you may be doing, you may be one of the active member of the church. But it doesn't mean that you should have the lamp. ମୁଁ ଏ ବାକ୍ୟ କଥା କହୁନାହିଁ, ବାଇବଲ ଧରିକି ବୁଲିବା କଥା କହୁନାହିଁ। It should be here, it should be here. ବାକ୍ୟ କେତେ ଆପଣଙ୍କ କୋଉ ବାକ୍ୟ ଆପଣ ମନେ ରଖିଛନ୍ତି? ଯୋହନ 3:16 ଛାଡ଼ିକି ବୋଧେ ନାହିଁ। ସେତେବେଳେ ଟାଇମିଂ ୱାର୍ଡ, ଆମେ ଯେତେବେଳେ ହେରମେନଟିକ୍ସ ପଢ଼ିଛୁ ଥିଓଲୋଜି ଗୁଡ଼ାକରେ ଆମେ ବୁଝୁ, these are the timing words. କେତେବେଳେ ଯଦି ପୂର୍ବ ଅଂଶ ଗୁଡ଼ାକ ଆପଣମାନେ ପଢ଼ିବେ, ସେଠି ଲେଖାଯାଇଛି ଶେଷ ସମୟ କଥା। At the end of the time କିପରି ଘଟିବ, କିପରି ହେବ, ତାକୁ ସେଠି ଏକ୍ସପ୍ୟାଣ୍ଡ କରୁଛନ୍ତି। ତାର ଯଦି ଆପଣମାନେ 24 ପର୍ବକୁ ଯିବେ, ମନୁଷ୍ୟ ପୁତ୍ରଙ୍କ ଆଗମନ, ଡିମ୍ବୁରି ବୃକ୍ଷରୁ ଶିକ୍ଷା କରିବାଟା ଟାଇମ୍। ଯୀଶୁ କହୁନାହାନ୍ତି ଯେ I will come in this particular time, but he is giving some clues. ସେ କିଛି ଏମିତି ଦେଉଛନ୍ତି, ଦେଖାଉଛନ୍ତି, ଭାଇମାନେ ମୁଁ ତୁମକୁ ତ ଟାଇମ୍ ତ କହିପାରିବିନି ଭାଇ, ମନା କରାହେଇଛି, କିନ୍ତୁ ମୁଁ ତୁମକୁ କହିବି କେମିତି ଅବସ୍ଥା ଥିବ, କେମିତି ପରିସ୍ଥିତି ଥିବ, how the world will be at the time, ମୁଁ କିଛି କ୍ଲୁଜ୍ ଦେବି। ତାର ଅର୍ଥ ଦେଖ, ଯୀଶୁ ଚାହୁଁଛନ୍ତି ଆପଣା ଲୋକମାନଙ୍କୁ ଯେତିକି ହେବ ସାହାଯ୍ୟ କରିବା ପାଇଁ, ନାଇଁ କି? ଯେତେ ଦୂର ହେବ ସେତିକି ମୋ ପିଲାମାନଙ୍କୁ ମୁଁ କହିଥିବି, ବୁଝନ୍ତୁ, ସେଦିନ ସେମାନେ ଆଉ ସ୍ୱର୍ଗ ରାଜ୍ୟ ଯିବାରୁ ବଞ୍ଚିତ ନ ହୁଅନ୍ତୁ, ସେମାନେ ସ୍ୱର୍ଗ ରାଜ୍ୟ ଯାଆନ୍ତୁ ବୋଲିକି ଯୀଶୁଙ୍କୁ ଯେତେ ହେବ ନାହିଁ କି ସେତିକି ତାଙ୍କେ ଚେଷ୍ଟା କରୁଛନ୍ତି। ମନା କରାଯାଇଛି ତାଙ୍କୁ ଟାଇମ୍ କହିବା ପାଇଁ, but still he is trying to give some clues to them so that they will understand by looking at the situation, I think this is the last time has come, so let us prepare ourselves. So he is warning them. ସେଥିପାଇଁ ସେ ଟ୍ରାଏ କରୁଛନ୍ତି, ବାହାରୁ ବିଷୟ ଗୁଡ଼ାକ ଏକ୍ସପ୍ଲେନ୍ କରିକି ଟ୍ରାଏ କରୁଛନ୍ତି, ମନୁଷ୍ୟ ପୁତ୍ରଙ୍କୁ ଆସିବା ସମୟରେ କିପରି ଥିବ। He is trying to give them a atmosphere. ସେମାନଙ୍କୁ ବୁଝିବା ପାଇଁ ସେ ଚେଷ୍ଟା କରୁଛନ୍ତି। ଆଉ ତାପରେ 25 ପଦରେ ଲେଖାଯାଇଛି, ସେତେବେଳେ at that time when the world is going to be ended off, ଯେତେବେଳେ ଏଇ ଯେ ପୃଥିବୀ ସରିଯିବା ପାଇଁ ଯିବ, ନଷ୍ଟ ହେବାକୁ ଯିବ, ସେତେବେଳେ କ'ଣ ହବ? ସ୍ୱର୍ଗ ରାଜ୍ୟ 10 ଜଣ କନ୍ୟାଙ୍କ ଭଳି ହବ। ସ୍ୱର୍ଗ ରାଜ୍ୟ ବୋଲେ the kingdom of heaven, it's not the heaven, it's not the ସ୍ୱର୍ଗ ରାଜ୍ୟ ଆଉ ସ୍ୱର୍ଗ ଭିତରେ there is a difference. ସ୍ୱର୍ଗ where God lives, ସ୍ୱର୍ଗ ରାଜ୍ୟ where the kingdom, where the ପ୍ରଜା lives, ପ୍ରଜା ତାଙ୍କର ଲୋକମାନେ ଯେଉଁଠି ବାସ କରୁଛନ୍ତି ଆଉ ତାହାଙ୍କ ଅଧୀନରେ ଯେଉଁଠି ଅଛନ୍ତି, that is the kingdom, and one day he is going to establish his kingdom. So today ସ୍ୱର୍ଗ ରାଜ୍ୟର ଅର୍ଥ ହେଉଛି ଆଜିର ମଣ୍ଡଳୀ, ଆମେମାନେ ଯେଉଁମାନେ ତାଙ୍କର ରାଜତ୍ୱରେ ବଞ୍ଚୁଛୁ। ତାଙ୍କର ରାଜତ୍ୱରେ, ରାଜା ତ 2000 ବର୍ଷ ପୂର୍ବରୁ ଜନ୍ମ ହେଲେ ନାଇଁ କି? ଆମେ ତାଙ୍କର ପ୍ରଜା। That's Y in କଲସୀୟ 1:13ରେ କ'ଣ ଲେଖାଯାଇଛି? He has changed us. ମୁଁ ଗତ ଦିନ କହିଲି, he has transformed us from one kingdom to other kingdom. Means ଆମେ ପହିଲେ କେଉଁ ରାଜ୍ୟରେ ଥିଲୁ? ଅନ୍ଧକାରର ରାଜ୍ୟରେ ଥିଲୁ। We were in the darkness kingdom, and he changed our kingdom, darkness to the light kingdom. So now the kingdom we are living is that is the Christ, Jesus Christ kingdom. So our king is Jesus. Hallelujah. Our king is, ଆମର ରାଜା ଅଛନ୍ତି ଯୀଶୁ ଅଛନ୍ତି, ଆଉ ଆମେ ତାହାଙ୍କ ରାଜତ୍ୱରେ, ତାହାଙ୍କ କର୍ତ୍ତୃତ୍ୱରେ ରହିବାର ଅଛି। ତାର ଅର୍ଥ ଆମେ ତାହାଙ୍କ ଅଧୀନରେ ରହିବାର ଅଛି। ଆମର ଇଚ୍ଛା ଆଉ ନାହିଁ। ଡେମୋକ୍ରାସି ନାହିଁ ଏଠି, ଡେମୋକ୍ରାସି ନାହିଁ। ଇଣ୍ଡିଆରେ ଡେମୋକ୍ରାସି ଅଛି, କିନ୍ତୁ ଏ ରାଜ୍ୟରେ ଡେମୋକ୍ରାସି, ଏଇଟା ମୋନାର୍କି ଚାଲିଛି। ଆମର ରାଜା ଅଛନ୍ତି ମାନେ ଆମକୁ ତାଙ୍କର କଥା ମାନିବାକୁ ପଡ଼ିବ, ଅପସନ୍ ନାହିଁ। ନ ମାନିଲେ ଦଣ୍ଡ ଅଛି, ନ ମାନିଲେ ଦଣ୍ଡ ଅଛି। So we are in the kingdom. ମଣ୍ଡଳୀ ହେଉଛି ଆଜିର ରାଜ୍ୟ। ତ ସେ ମଣ୍ଡଳୀ, ଆଜ୍ଞା ଶୁଣନ୍ତୁ ଧ୍ୟାନରେ, ସେ ମଣ୍ଡଳୀ ଶେଷ ଦିନରେ କେମିତି ହବ ପୁଣି ପରା, ସେଇଟା ଯୀଶୁ ଏଠି ପୁରା ଛବି କହିଦେଇଛନ୍ତି ଆଜ୍ଞା। He has prophesied already. ଏଇଟା ହବ ହିଁ ହବ। There is no chance that it will not happen. It is going to happen. ଏଇଟା ହେବା ପାଇଁ ଯାଉଛି। କେମିତି ହେବା ପାଇଁ ଯାଉଛି ବୁଝନ୍ତୁ, ବହୁତ ସୁନ୍ଦର ବିଷୟ ଲେଖା ଅଛି। ସେମାନେ କେଉଁମାନେ? 10 ଜଣ କୁମାରୀ ମାନେ। ତାର ଅର୍ଥ ଚର୍ଚ୍ଚ ମଣ୍ଡଳୀ ଯୋଉଟା ଅଛି ସେଇଟା ଏ 10 ଜଣ କନ୍ୟାଙ୍କ ପରି ହେବା ପାଇଁ ଯାଉଛି। ପୁଣି 5 ଜଣ କନ୍ୟା ନାହିଁ। ଇଣ୍ଟରେଷ୍ଟିଂ ବିଷୟ ଆଗକୁ କହୁଛି, ଶୁଣନ୍ତୁ। 5 ଜଣ କନ୍ୟାଙ୍କ ଭଳି ହେବା ପାଇଁ ଯାଉନାହିଁ ମଣ୍ଡଳୀ। ମଣ୍ଡଳୀ କାହା ଭଳି ହେବା ପାଇଁ ଯାଉଛି? 10 ଜଣ କୁମାରୀମାନଙ୍କ ପରି ହେବା ପାଇଁ ଯାଉଛି। So is interesting thing is going to come, so listen carefully. ସେମାନେ ଆପଣା ଆପଣା କ'ଣ କଲେ ଆଜ୍ଞା? ପ୍ରଦୀପ ଘେନିଲେ, ଆଉ ସେମାନେ କାହାକୁ? ବରଙ୍କୁ ସାକ୍ଷାତ କରିବା ପାଇଁ ଯାଉଛନ୍ତି, ରାଇଟ୍?
So church is always considered as the what? କନ୍ୟା, है ନା? କନ୍ୟା। ମଣ୍ଡଳୀକୁ ଆମେ ସବୁବେଳେ ଗୋଟେ କନ୍ୟା ରୂପରେ ଆମେ ଦେଖୁ। And it is the କନ୍ୟା. It is now preparing itself. अभी ଇଏ କ'ଣ କରୁଛି? ନିଜକୁ ମେକଅପ୍ କରୁଛି, ନିଜକୁ ବନଉଛି ସୁନ୍ଦରୀ, ଯେତିକି ସୁନ୍ଦରୀ କରିପାରିବ। ବିବାହ ପୂର୍ବରୁ ଏଇଟା ହୁଏ, ପ୍ରତ୍ୟେକ କନ୍ୟାମାନେ ପ୍ରସ୍ତୁତ ହୁଅନ୍ତି। Exactly. And here also the time now is given, makeup time. ଏଇଟା ପାର୍ଲର ଟାଇମ୍ ଚାଲିଛି ମଣ୍ଡଳୀ ଗୁଡ଼ାକ ପାଇଁ। ଭାଇ, କେଉଁ ପାଖକୁ ଯିବ, କେମିତି ପାର୍ଲର କରୁଛ କର, ନିଜକୁ ସୁନ୍ଦର କର, ସଜାଡ଼, ବ୍ୟୁଟିଫୁଲ ହୁଅ, ସୁନ୍ଦର ହୁଅ। ବର ଦେଖିକି ପୁରା ଖୁସି ହେଇଯିବାର ଅଛି, ବର ଦେଖିକି ପୁରା ପାଗଳ ହେଇଯିବାର, ଯୋଉ ମୋର କନ୍ୟା ଏତେ ସୁନ୍ଦର ଦେଖାଯାଉଛି, ଏତେ ପବିତ୍ର ଦେଖାଯାଉଛି, ଏତେ ଆଟ୍ରାକ୍ଟିଭ ଦେଖାଯାଉଛି। ତ this time ଯେଉଁଟା ଆମ ପାଖରେ ଏବେ ଅଛି, ଏଇଟା ହେଉଛି ପାର୍ଲର ଟାଇମ୍। ଏବେ ଆମେ ସୁନ୍ଦର ନିଜକୁ କରୁଛୁ। ଆଉ ସେ ସୁନ୍ଦର କ'ଣ? ସେ ସୁନ୍ଦର ହେଉଛି ଯାତ୍ରା, ବଞ୍ଚିବା ଶୈଳୀ। So that is what the journey of a Christian life is. That is what every church has what a desire that one day we will meet. एक दिन हम उनको मिलेंगे ना। सिय्योन देश हमारा है देश, हम एक दिन वहाँ मिलेंगे, एक दिन वहाँ जाएंगे। ସୋ ଏଭ୍ରି ବିଲିଭର, ପ୍ରତ୍ୟେକ ଗୋଟି ଗୋଟି ଇଣ୍ଡିଭିଜୁଆଲ ବିଶ୍ୱାସୀର କ'ଣ ମକସଦ ଅଛି? ଗୋଟେ ଦିନ ମୁଁ ଯୀଶୁଙ୍କୁ ଦେଖିବି, ଗୋଟେ ଦିନ ମୁଁ ଯୀଶୁଙ୍କ ପାଖରେ ହେବି। ଆଉ ସେଇଟା ହେଉଛି କନ୍ୟାର କ'ଣ କହିବି, ଅଲ୍ଟିମେଟ୍ ଡେଷ୍ଟିନି। ପ୍ରତ୍ୟେକ ମଣ୍ଡଳୀର ସେଇଟା ହେଉଛି। ଦେହ ଭଲ ନାହିଁ କି? ସେଇଟା ହେଉଛି ଗୋଟେ ମଣ୍ଡଳୀର କ'ଣ ଅଲ୍ଟିମେଟ୍ ଡେଷ୍ଟିନି, ଶେଷ। ଆଉ ଯଦି ସେ ଡେଷ୍ଟିନି ଯଦି ଜଣେ କନ୍ୟା କରିପାରୁନାହିଁ, that means ଆପଣମାନେ କେତେ ବର୍ଷ ଖ୍ରୀଷ୍ଟିଆନ ହେଇଛନ୍ତି, କ'ଣ କ'ଣ କରିଛନ୍ତି, useless. Okay, that is like rubbish, and that like one day you will let, "I do not know you, get out from here." So that word every church is going to listen if you are not ready. तो ये कलीसिया का काम क्या कर रहा है? कलीसिया का काम है कि अभी यीशु को मिलने की तैयारी कर रहे हैं। यीशु को मिलने की हर एक कलीसिया, हर एक विश्वासी अपने आप को तैयारी करना बहुत जरूरी है। अपने आप को तैयारी करना बहुत जरूरी है। तो ये क्या कर रहे हैं? अपना अपना क्या लिए? They took the lamp and they are going to meet. ବରଙ୍କୁ ତାଙ୍କୁ ଭେଟିବା ପାଇଁ ଯାଉଛନ୍ତି। କ'ଣ ଘେନିକି ଯାଉଛନ୍ତି? କ'ଣ ଘେନିକି ଯାଉଛନ୍ତି? ପ୍ରଦୀପ ଘେନିକି ଯାଉଛନ୍ତି। That means they know this is something they need. है କି ନାହିଁ? ଗାଧେଇବା ପାଇଁ ଯିବା ମଣିଷ ସାବୁନ ଧରିକି ଯିବ। ବ୍ୟାଙ୍କକୁ ଯିବା ଲୋକ ପାସବୁକ୍, ATM card ଧରିକି ଯିବ ଆଜ୍ଞା, ନାଇଁ କି? ବଜାର କିଛି ସପିଂ କରିବା ଲୋକ ପଇସା କିଛି ଆଗ ଧରିକି ଯିବ। ପନିପରିବା କିଣିବା ଲୋକ ବ୍ୟାଗ୍ ନେଇକି ଯିବ। ଯେଉଁ କାମରେ ଯେଉଁ ମଣିଷ ଯାଇଛି, ତାକୁ ଜାଣିଛି ଏଇ କାମରେ ମୁଁ ଗଲେ ଏଇ ବିଷୟ ମୋତେ ଦରକାର ହବ, ତ ସେଇ ବିଷୟ ସେ ଧରିକି ଯିବ। ଆଉ ଯଦି ସେ ପାଶୋରିକି ଗଲା ବୋଲେ ଗଲା ବେକାର, ତାର କିଛି କାମ ନାହିଁ ସେଠି। ଓଇ ସେଦିନ ମୁଁ ଏଠୁ ଗଲି, ମୋର ୱାଲେଟଟା ମୁଁ ଘରେ ଛାଡ଼ିଥିଲି, ସେଠି ମୋର ATM card ଥିଲା, ପଇସା ଏଠୁ ଧରିଲି ଆଉ ସିଧା ମୁଁ ପଳେଇଲି ବ୍ୟାଙ୍କକୁ। ଆଉ ସେଠୁ ଯାଇକି ଖୋଜୁଛି ATM card କାହିଁ, ATM card କାହିଁ, ATM card ନାହିଁ। ପଇସା ଏଠି ଧରିକି ଯାଇଛି, ATM card ଧରିକି ଯାଇନାହିଁ। ମୋର କାମ ହେଲା ନା, ମୁଁ ଆଉ ଥରେ ପଳେଇଲି। ବେକାର ଭୋକରେ ଯାଇଥିଲି, ଆରେ ଚେକ୍ କରିକି ଆସିଥିଲେ ହେଇଥାନ୍ତା। ତ ଯଦି ଆମେ ଯେଉଁ ଜାଗାକୁ ଯାଉଛୁ, ସେ ଜାଗାରେ ଯେଉଁ ବିଷୟ ଆମକୁ ଆବଶ୍ୟକ ହବ, ସେଇଟା ଯଦି ଧରିନୁ, ଆମର ଯେଉଁ ଏତିକି ଦୂର ଗଲାଟା ରାସ୍ତା କ'ଣ ବେକାର ହେଇଗଲା। ତ what they did, they know, ସେମାନେ ଜାଣିଛନ୍ତି ଆମକୁ ପ୍ରଦୀପ ଆବଶ୍ୟକ ହବ, and they took the lamp. ଆପଣ ଯଦି ପଢ଼ିବେ ତା ପର ପଦ ବୋଧେ 7 ପଦରେ ଲେଖାଯାଇଛି, ଦେଖନ୍ତୁ ସୁନ୍ଦର ବିଷୟ। ସେତେବେଳେ ସେହି କନ୍ୟା ସମସ୍ତେ କ'ଣ ଉଠି ପଡ଼ିଲେ। ମୁଁ ଆପଣଙ୍କୁ ଆର କ୍ଲାଇମାକ୍ସ ପରେ କହିବି। ସେମାନେ ଉଠି ପଡ଼ିଲେ ଆଉ କ'ଣ କଲେ ବୋଲି ଲେଖାଯାଇଛି? କ'ଣ କଲେ ବୋଲି ଲେଖାଯାଇଛି? ଆପଣା ଆପଣା ପ୍ରଦୀପ କ'ଣ କଲେ? ସଜାଡ଼ିଲେ। ହାଲେଲୁୟା। କାହିଁକି? ବିନା ପ୍ରଦୀପରେ ସେମାନେ ଭେଟି ପାରିବେ ନାହିଁ। It is necessary. ସେମାନେ ଜାଣିଥିଲେ this is a very important. So ସେମାନେ କ'ଣ କଲେ? ଉଠୁ ଉଠୁ ଯେତେବେଳେ କୋଳାହଳ ହେଲାଣି, ବର ଆସୁଛନ୍ତି, they just waked up. ସେମାନେ ଉଠିଲେ ଆଉ the first thing they did was they just searched for their lamp. କାହିଁ ମୋର ପ୍ରଦୀପ, କାହିଁ ମୋର ପ୍ରଦୀପ, କାହିଁ? ସେମାନେ ସଜାଡ଼ିବା ଆରମ୍ଭ କଲେ, ତାର ଫିଟନେସ୍ ଟେଷ୍ଟ କଲେ, କେମିତି ଅଛି, ବତି ଅଛି କି ନାହିଁ, କିରୋସିନ ଅଛି କି ନାହିଁ, ଜଳୁଛି କି ନାହିଁ, ସେମାନେ ଚେକ୍ କରିକି, because that is very important. Without lamp they can't go to meet the master. ସେମାନେ ଯାଇକି ଭେଟି ପାରେ। So lamp is very much important for the Christian life today also. This tells us, I am telling you, every impact, every element जो ଏଠି ପକା ହେଇଛି, ପ୍ରଭୁ ଯୋଉ ପକେଇଛନ୍ତି, that is very important for today's Christian life to go to maintain a Christian life. What is the lamp? Pradeep କ'ଣ? ପ୍ରଦୀପ ଆମେ ବହୁତ ଭଲରେ ଜାଣିଛୁ। ଗୀତ ସଂହିତା କେତେ, 119ରେ ବୋଧେ ଲେଖାଯାଇଛି, ରାଇଟ୍? ଗୀତ ସଂହିତା 119ର 105, 108 105। ପଢ଼ନ୍ତୁ।
ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ହାଲେଲୁୟା। ତୁମ୍ଭ ବାକ୍ୟ ମୋ ଚରଣ ପାଇଁ କ'ଣ ଆଜ୍ଞା? ପ୍ରଦୀପ, ଆମ ପଥ ପାଇଁ ଆଲୁଅ ଅଟେ। ପରମେଶ୍ୱରଙ୍କର ବାକ୍ୟ, ପରମେଶ୍ୱରଙ୍କର ଜୀବନ୍ତ ବାକ୍ୟ ହେଉଛି ପ୍ରତ୍ୟେକ ଖ୍ରୀଷ୍ଟୀୟ ଜୀବନ ପାଇଁ ଲ୍ୟାମ୍ପ ସଦୃଶ, ଆଲୁଅ ସଦୃଶ। ଆଉ ଯଦି ପ୍ରଭୁଙ୍କର ବାକ୍ୟ ଆମ ପାଖରେ ନାହିଁ, it means we do not have the lamp. ଆମ ପାଖରେ ପ୍ରଦୀପ ନାହିଁ। That means you can't start this journey. ଆପଣ ଏ ଯାତ୍ରା ଆପଣ ଆରମ୍ଭ ହିଁ କରିପାରିବେ ନାହିଁ if you do not have the God's word. ପରମେଶ୍ୱରଙ୍କର ବାକ୍ୟ ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ଏ ଯାତ୍ରାର ଅଂଶୀ ହିଁ ନାହିଁ। କନ୍ୟା ହେଇପାରନ୍ତି, କିଛି ଆବଶ୍ୟକ ନାହିଁ, କିଛି ଇଏ ନାହିଁ। କନ୍ୟା ହେଲେ ଆପଣଙ୍କ ବାକ୍ୟ, ଆପଣ ବାକ୍ୟ ରହିବ, କିଛି ଜରୁରୀ ନାହିଁ। You can be the member of the church, you may be going to the church, you may be worshipping, you may be singing song, you may be playing very nicely the drums, everything you may be doing, you may be one of the active member of the church, but it doesn't mean that you should have the lamp. Having the lamp, ବାକ୍ୟ ହେବା ଆପଣଙ୍କ ପାଖରେ ଆଉ ଚର୍ଚ୍ଚ ଗୋଟେ ଖ୍ରୀଷ୍ଟିଆନ ହେବା, this two different things. So it is very important for a person, one who wants to meet Jesus, whether he has the lamp or he doesn't have. ମୁଁ ଏ ବାକ୍ୟ କଥା କହୁନାହିଁ, ବାଇବଲ ଧରିକି ବୁଲିବା କଥା କହୁନାହିଁ। It should be here, it should be here, you should know, it should be here, the word should be here. ପରମେଶ୍ୱରଙ୍କ ବାକ୍ୟ ଆପଣଙ୍କ ମନରେ ଥିବାର ଅଛି। You need to memorize the words, you need to know the words. ପ୍ରଭୁଙ୍କ ବାକ୍ୟ ଆପଣ ଜାଣିବାର ଅଛି ଆଜ୍ଞା। ଏଠି ଥିଲେ ହେବ ନାହିଁ। ଯୀଶୁଙ୍କ ପାଖରେ, ଯୀଶୁ ଖାଲି ଏଗୁଡ଼ାକ ଧରିକି ବୁଲୁନଥିଲେ। He had known the word. ସେ ଜାଣିଥିଲେ, ପ୍ରଭୁଙ୍କ ବାକ୍ୟ ଭଲରେ ଜାଣିଥିଲେ, କୋଉଠି କୋଉ ବିଷୟ ଲେଖା ହେଇଛି। He was well known about it. ଗୋଟି ଗୋଟି ବିଷୟ ଜାଣିଥିଲେ। That's he was able to encounter Satan. ସେଥିପାଇଁ ଶୈତାନକୁ ସେ ଆରାମସେ ସେ ଶୈତାନକୁ ହରାଇ ପାରିଥିଲେ ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା। ଶୈତାନ ଗଲା ଯୀଶୁଙ୍କ ପାଖରେ ପରୀକ୍ଷା କରିବା ପାଇଁ, ଗୋଟେ ପରେ ଗୋଟେ ତାଙ୍କୁ ପରୀକ୍ଷା କରୁଛି। That incident gives us a clear idea about how Jesus was. ପରମେଶ୍ୱର ବାକ୍ୟ ଭଲରେ ସେ ଜାଣିଥିଲେ। ଏମାନେ ଯାଇକି ପରୀକ୍ଷା କରୁଛନ୍ତି, ସାଧୁକମାନେ ଫାରୁଛନ୍ତି, ଯାଇକି ପରୀକ୍ଷା କରୁଛନ୍ତି, ପ୍ରଥମ ଆଜ୍ଞା କ'ଣ କ'ଣ କ'ଣ। ସେମାନେ ଯାଇକି ପଚାର, every answer he was giving. ଆଉ ତାର ତ ନଲେଜ ଆମେ 12 ବର୍ଷରୁ ଦେଖୁଛୁ ଆମେ। First time when he went to temple, 12 ବର୍ଷ ଯେତେବେଳେ ସେ ଥିଲେ, ତାଙ୍କର ଚାଲାକ, ତାଙ୍କର ବାକ୍ୟ ଦେଖିକି, ଜ୍ଞାନ ଦେଖିକି ଲୋକମାନେ ଛାନିଆ। ଛୋଟ ବେଳୁ ସେ ବାକ୍ୟ ପ୍ରେମୀ ଥିଲା, ବାକ୍ୟ ତାହାଙ୍କ ଠାରେ ବାସ କରୁଥିଲା। ଆଉ ଆଜି ସମୟରେ ମଧ୍ୟ ଯଦି ବାକ୍ୟ ଆମ ଜୀବନରେ ନାହିଁ, ଖାଲି ବାଇବଲ ଧରିକି ଯିବା କଥା ମୁଁ କହୁନାହିଁ। ବାକ୍ୟ କେଉଁ କେଉଁ ବାକ୍ୟ ଆପଣ ଜାଣିଛନ୍ତି? କେତେ ବାକ୍ୟ ଆପଣ ଘୋଷୁଛନ୍ତି? କେତେ ବାଇବଲ ଆପଣମାନେ ପଢ଼ୁଛନ୍ତି? ବାଇବଲ ସହିତ କେତେ ଆପଣଙ୍କର ଟାଇମ୍ ଅଛି? ବାକ୍ୟ କେତେ ଆପଣଙ୍କ, କେଉଁ ବାକ୍ୟ ଆପଣ ମନେ ରଖିଛନ୍ତି? ଯୋହନ 3:16 ଛାଡ଼ିକି ବୋଧେ ନାହିଁ। ଯୋହନ 3:16କୁ ଛାଡ଼ିଦେଲେ ଆଉ ନାଇଁ। କମ୍ ସେ କମ୍ ଗୋଟେ ସପ୍ତାହ ଗୋଟେ ବାକ୍ୟ ଘୋଷିବାର ଅଛି। ଗୋଟେ ଖ୍ରୀଷ୍ଟିଆନଟା ଗୋଟେ ସପ୍ତାହ ଗୋଟେ ବାକ୍ୟ, ଗୋଟେ ପଦ ଗୋଟେ ସପ୍ତାହରେ କମ୍ ସେ କମ୍ ଘୋଷିବାର ଅଛି। ହେଲେ ବି ଆପଣଙ୍କ ମାସରେ ଚାରିଟା ଘୋଷିବେ ଆଜ୍ଞା। ମାସକୁ ଚାରିଟା ଆପଣଙ୍କର ହେଇଯିବ। ପ୍ରଭୁଙ୍କ ବାକ୍ୟ ମନରେ ରହିବା ଆବଶ୍ୟକ, ଜାଣିବା ଆବଶ୍ୟକ। ତାହେଲେ ଆପଣ ଶୈତାନକୁ ଆପଣ କାଉଣ୍ଟର କରିପାରିବେ। ଶୈତାନ ଆପଣଙ୍କୁ ଯୀଶୁଙ୍କ ଭଳିଆ ସାମ୍ନାରେ ଆସି କହିବ ନାହିଁ। Inside only it will create that different ideas in your mind. ଆପଣ ତାକୁ ହରାଇବା ପାଇଁ ହେଲେ you need to know. ଆପଣମାନେ ଯିବେ ନାହିଁ, ଯାଇକି ନାଇଁ କେଉଁଠି ଲେଖାଯାଇଛି ଖୋଜିପାରିବେ ନାହିଁ। You have to know Bible. ନାଇଁ, ଏଠି ଲେଖା ହେଇଛି, ଏଠି ଲେଖା ହେଇଛି। When you know the word, that will encourage us, that will guide us. That's why the psalmist is telling, your word is lamp, your word is light to my way that guides me. ସେଟା ଆପଣଙ୍କୁ ରାସ୍ତା ଦେଖେଇବ, କୁଆଡ଼େ କେମିତି ଗଲେ କ'ଣ ହେବ। The word will guide us. So that is why we need to have the word. Amen. We need to have the Bible କଥା ମୁଁ କହୁନାହିଁ। Again and again I am telling, Bible କଥା ମୁଁ କହୁନାହିଁ। I am talking about God's word. You need to know God's word. ଆପଣଙ୍କର ପ୍ରଭୁଙ୍କର ବାକ୍ୟ ଆପଣଙ୍କ ମନରେ ଆଉ ଆପଣଙ୍କର ଦିମାଗରେ ଥିବାର ଅଛି। ବାଇବଲ ଥାଉ ନଥାଉ, ଆପଣଙ୍କ ମନରେ ଯଥେଷ୍ଟ ପ୍ରଭୁଙ୍କର ବାକ୍ୟ ଭରପୁର ହେଇଥିବାର ଅଛି। ସେଥିପାଇଁ ଆପଣ ଘୋଷନ୍ତୁ କି କ'ଣ କରନ୍ତୁ, ସେଟା ଆପଣଙ୍କର। ସେଥିପାଇଁ ଗୀତ ସଂହିତା 1ରେ ଲେଖାଯାଇଛି ଭେରି ନାଇସଲି, 2 ପଦରେ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ। ଆମୋଦ ବୋଇଲେ କ'ଣ? ହଁ, ଆମୋଦ ବୋଇଲେ କ'ଣ? ଆମୋଦ ପ୍ରମୋଦ ବୋଲୁଛୁ ନା ବେଳେବେଳେ। ଆମୋଦ ବୋଇଲେ pleasure, right? Like the pleasure, ଆନନ୍ଦ, ମଜା।
ମଜା। ଆପଣଙ୍କୁ ମଜା କେତେବେଳେ ଲାଗୁଛି? ମଜା ଲାଗୁଛି। ସବୁଠୁ ଫେଭରାଇଟ୍ ଜିନିଷ ଖାଇବାଟା ପାଇଲେ ମଜା ଲାଗୁଛି, ଶାନ୍ତି ଲାଗୁଛି, ନାଇଁ କି? ଆମକୁ ଚିକେନ୍ ଖାଇଲେ ମଜା ଲାଗୁଛି, ମଜା ଲାଗୁଛି। ଆମକୁ ଚିକେନ୍ ଖାଇଲେ ମଜା ଲାଗୁଛି। ସବୁଠୁ ଆମକୁ ସ୍ୱାଦିଷ୍ଟ ବିଷୟ ଖାଇଲେ କେତେ ମଜା ଲାଗୁଛି ନା? ସେ ମଜା, ସେ ଯେଉଁ ମଜା ଆମକୁ ଯେଉଁ ଗୋଟେ ଗୋଟେ ଜିନିଷ ଯେଉଁ ମଜା ଲାଗୁଛି, ଆମକୁ ଆନନ୍ଦ ଲାଗୁଛି, ଗୋଟେ ଖୁସି ଗୋଟେ ଲାଗୁଛି, that pleasure we should have with God's word. Hallelujah. ସେ ଖୁସି, ସେ ମଜା ଆମକୁ କେଉଁଠି ଲାଗିବା ପାଇଁ ଅଛି? ଏଠି ପୁଣି ପ୍ରଭୁଙ୍କ ବାକ୍ୟରେ। ଆଉ ପ୍ରକୃତରେ ଯେଉଁମାନେ ସେମିତି ମଜାରେ ଅଛନ୍ତି, ପ୍ରଭୁଙ୍କ ବାକ୍ୟରେ ମଜାରେ, ଆପଣ ସେ ପଦ ପଢ଼ନ୍ତୁ। ବାକ୍ୟ ମିଛ, ବାକ୍ୟରେ ମିଛ ଲେଖାଯାଏ ନାହିଁ। One word is not a mistaken in the Bible. ଗୀତ ସଂହିତା 1, ତାପରେ କ'ଣ? ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯାହାର ପତ୍ର କେବେ ମଉଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। So that is a condition. ଏମିତି ହେଲେ ଏମିତି ହବ। ତ ଏମିତି ହୁଅ, ଏମିତି ହୁଅ, ଏମିତି ହେଲେ ଏମିତି ହବ। ସୋ ଅଲୱେଜ ଗୁଡ଼ାଏ ଜାଗାରେ ନା ବାକ୍ୟ ଆମକୁ ସର୍ତ୍ତ ବୋଲେ କଣ୍ଡିସନାଲି ଆମକୁ ଦିଆଯାଇଛି। ଏମିତି କର, ତମେ ଏଇଟା ଆଶୀର୍ବାଦ ପାଇବ। ଏମିତି କର, ତମେ ଏଇଟା ଆଶୀର୍ବାଦ। ଗୁଡ଼ାଏ ଜାଗାରେ ସେମିତି ଅଛି। ଆଶୀର୍ବାଦ is there, blessings are there. So that is why ଆମେ ପ୍ରଭୁଙ୍କର ବାକ୍ୟ ଅନୁସାରେ ବାକ୍ୟକୁ ଜାଣିବା, ବାକ୍ୟ ସହିତ ପ୍ରେମ ସମ୍ପର୍କ ରଖିବା, ଏ ଲଭ୍ ରିଲେସନସିପ୍ ରଖିବା ବହୁତ ବହୁତ ଜରୁରୀ ଅଟେ। It is impossible. Without lamb you can not go to God. You can not go to God. ନୂତନ ନିୟମରେ ଗୋଟେ ବାକ୍ୟ କୋଉଠି ଲେଖା ଯୀଶୁ କହୁଛନ୍ତି ବୋଧେ ଯୋହନ ତାର 15ର ବୋଧେ 7ରେ, ଯଦି ତୁମେମାନେ ମୋ ଠାରେ ରୁହ, ତାପରେ ଦେଖ, ଆଉ ମୋହର ବାକ୍ୟ ତୁମମାନଙ୍କ ଠାରେ ରହେ। ତାପରେ କେତେ ବଡ଼ କଣ୍ଡିସନାଲ ବ୍ଲେସିଂ ଦେଉଛନ୍ତି। ତାହେଲେ ଯେକୌଣସି ବିଷୟ କ'ଣ କର, କ'ଣ କର ଲେଖା ହେଇଛି?
ଯେକୌଣସି ବିଷୟ ଇଚ୍ଛା।
ଇଚ୍ଛା କର ଆଜ୍ଞା। ଆବଶ୍ୟକ ବିଷୟ ଲେଖାଯାଏ ନାହିଁ, ବୁଝନ୍ତୁ। ଆବଶ୍ୟକ ବିଷୟ ଲେଖାଯାଏ ନାହିଁ। ତମକୁ ଦରକାର ହେଲେ ଦେବି ଲେଖାଯାଏ ନାହିଁ। ତମେ ଇଚ୍ଛା କର, ଚାହଁ, ତମେ ଯାହା ପାଇଁ ଚାହୁଁଛ କଣ, ତମେ ତମର ଆବଶ୍ୟକତା ଥାଉ ନଥାଉ, ଜଷ୍ଟ you ଇଚ୍ଛା କଲେ। ଇଚ୍ଛା ଆଉ ଆବଶ୍ୟକ ଦୁଇଟା ଅଲଗା ବିଷୟ ଅଛି। He is not only a God who is fulfilling your needs, but also He is a God who is fulfilling your desires also. Hallelujah. ଖାଲି ଆପଣଙ୍କର ଆବଶ୍ୟକକୁ ସେ ଦେବା ପରମେଶ୍ୱର ନାହାନ୍ତି ଆଜ୍ଞା, ଆପଣଙ୍କର ଇଚ୍ଛାକୁ ମଧ୍ୟ ପୂର୍ଣ୍ଣ କରିବା ପରମେଶ୍ୱର ସେ ଅଟନ୍ତି ଆମମାନଙ୍କର ପରମେଶ୍ୱର। ଆଣ୍ଡ ଫର୍ that କ'ଣ ହେବାର ଅଛି? ଆମେ ତାହାଙ୍କ ଠାରେ ରହିବାର ଅଛି ଆଉ ତାହାଙ୍କର the word, the lamp has to be in our life. This is very very important. ପରମେଶ୍ୱରଙ୍କର ବାକ୍ୟ ଆମ ଠାରେ ରହିବାର ଅଛି। ସୋ ସେଥିପାଇଁ ମଣ୍ଡଳୀ, ଆଜିର ପ୍ରଭୁଙ୍କ ଲୋକମାନେ ଯଦି ସେମାନେ ଆଉଟ୍ ଅଫ୍ ଟ୍ରାକ୍ ହେବା ପାଇଁ ନ ଚାହାନ୍ତି, the one thing they have to do, that is they should carry the God's word. Now again I am remembering, I think Psalmist, ଭଜନ ସଂହିତାରେ ଲେଖା ଅଛି, ଗୀତ ସଂହିତାରେ, ମୁଁ ଯେପରି ତୁମ ବିରୁଦ୍ଧରେ କୌଣସି ପାପ ନ କରେ, ସେଥିପାଇଁ ତୁମର ବାକ୍ୟ ମୋ ହୃଦୟରେ ସଞ୍ଚୟ କରି ରଖିଅଛି। ହାଲେଲୁୟା। କେତେ ସୁନ୍ଦର ସୁନ୍ଦର ବାକ୍ୟ। ତୁମ ବିରୁଦ୍ଧରେ ମୁଁ ଯେପରି ପାପ ନ କରିବି, ସେଥିପାଇଁ ମୁଁ କ'ଣ କରିଛି? I have stored. ମୁଁ ଆପଣଙ୍କର ବାକ୍ୟକୁ ସଞ୍ଚୟ କରିକି ରଖିଅଛି। ୱେଦର ମୁଁ ସୁନା ସଞ୍ଚୟ କରିଛି କି ନାହିଁ ପ୍ରଭୁ ମୁଁ ଜାଣିନାହିଁ, ପଇସା ସଞ୍ଚୟ କରିଛି କି ନାହିଁ ମୁଁ ଜାଣେ, ବଟ୍ ମୁଁ ଆପଣଙ୍କର ବାକ୍ୟକୁ ସଞ୍ଚୟ କରିଛି। ସଞ୍ଚୟ ବୋଲେ ରଖିଛି, ସାଇଜ କରିକି ରଖିବା, ସାଇଜ କରିକି ରଖିବା। He has stored God's word. ଆମେ କେତେ ପ୍ରଭୁଙ୍କର ବାକ୍ୟ ଆଜି ସଞ୍ଚୟ କରିଛୁ? So God's word we have to store. Otherwise, without God's word, it is impossible to meet our master.